ଦୁଇଦିନର ସଂଘର୍ଷ ପରେ ହଠାତ୍ ଆଜି ସକାଳରୁ ଜୀବନ ଚାଲିଗଲା କୁନି ମାଙ୍କଡ଼ଟିର। ଦୁଇଦିନର ସଂଘର୍ଷ ପରେ ହଠାତ୍ ଆଜି ସକାଳେ ମୂଲ୍ୟବାନ ଜୀବନ ଚାଲିଗଲା କୁନି ମାଙ୍କଡ଼ଟିର। ସେ କ'ଣ ଜାଣିଥିଲା ଏତେ ଶୀଘ୍ର ମରିଯିବ ବୋଲି? ଦୁଇଦିନ ତଳେ ଅତି ଆପଣାଙ୍କ ପରି ତା ମା କୋଳରୁ ଆସି ଲୋକଙ୍କ ପାଖରେ ଟିକେ ଖେଳି ପୁଣି ତା ମା କୋଳକୁ ଚାଲିଯାଏ। କିନ୍ତୁ ସେ ଖୁସି ବେଶୀ ଦିନ ରହିନଥିଲା। ବିଚରା ଜାଣିନଥିଲା ଏତେ ଶୀଘ୍ର ଭଗବାନ ତାକୁ ତାଙ୍କ ନିକଟକୁ ନେଇଯିବେ ବୋଲି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁବାଇପୁରରେ 2 ଦିନ ତଳେ ପ୍ରତି ଘରେ ଘରେ ଅତି ଆପଣାର ହୋଇଥିବା ଏହି କୁନି ମାଙ୍କଡ଼ ଆଉ ଏ ଦୁନିଆରେ ନାହିଁ। କାରଣ ତାଙ୍କରି ଜାତିର ମାଙ୍କଡ଼ମାନେ କରିଛନ୍ତି ଏଭଳି ହତ୍ୟା। ଲୋକଙ୍କ କହିବା କଥା ଯେ ମାଙ୍କଡ଼ ଜାତିର ଯଦି କୌଣସି ପୁଅ ମାଙ୍କଡ଼ ଜନ୍ମ ନିଅନ୍ତି, ତାହେଲେ ସେହି ମାଙ୍କଡ଼ମାନେ ତାଙ୍କ ଗୋଡ଼ ଚିରି ସେଇଠି ହିଁ ତାଙ୍କୁ ମାରି ଦେଇଥାନ୍ତି। କିନ୍ତୁ ଏଠି ପୁରା ଓଲଟା ହୋଇଥିଲା। ସେ ଯେତେବେଳେ ଜନ୍ମ ହୋଇଥିଲା ଆଉ ତା ମା ଦେଖିଥିଲା ଯେ ତାର ପୁଅ ମାଙ୍କଡ଼ଟେ ଜନ୍ମ ହୋଇଛି ବୋଲି, ସେ ଜାଣିଥିଲା ତା ସାଥୀମାନେ ଆସି ସେ କୁନି ମାଙ୍କଡ଼ଟିକୁ ମାରିଦେବେ ବୋଲି। ସେଥିପାଇଁ ସେ ଆଉ କିଛି ଉପାୟ ନ ପାଇ ତା କୁନି ମାଙ୍କଡ଼ଟିକୁ ବଞ୍ଚାଇବା ପାଇଁ ଗାଁ ଭିତରେ ପଶି ଯାଇଥିଲା। ଆଉ ପରେ ସେ ତା କୁନି ଛୁଆଟିକୁ ଧରି ଲୋକମାନଙ୍କ ପାଖାପାଖିରେ ରହୁଥିଲା। ଯେତେବେଳେ ରାତି ହୋଇଗଲା, ଅନ୍ୟ ମାଙ୍କଡ଼ମାନେ ଆସି ତା ମା ପାଖରୁ ସେ ଛୁଆଟିକୁ ନେଇ ମାରିବାକୁ ବସିଥିଲେ। ଠିକ୍ ସେହି ସମୟରେ ଦୁବାଇପୁର ଜଣେ ବାସିନ୍ଦା ବାବୁ ବାରିକ ଦେଖି ଅନ୍ୟ ମାଙ୍କଡ଼ମାନଙ୍କୁ ଟେକା ମାରି ଭଗେଇ ଦେଇଥିଲେ। କିନ୍ତୁ କ'ଣ ହେବ, ସେତିକି ସମୟ ଭିତରେ ମାଙ୍କଡ଼ମାନେ ତା ପେଟ ଚିରି ଦେଇଥିଲେ। ବାବୁ ଯେତେବେଳେ ସେ କୁନି ମାଙ୍କଡ଼ଟିର ଏଭଳି ଅବସ୍ଥା ଦେଖିଥିଲେ, ସେ ଆଉ ନିଜକୁ ରୋକି ପାରିନଥିଲେ। ସେ ତୁରନ୍ତ ପଶୁ ଡାକ୍ତରଙ୍କୁ କଲ୍ କରି ଜଣାଇଥିଲେ ଏବଂ ପୁରା ରାତି ବସି ତାକୁ ଡ୍ରପରରେ କ୍ଷୀର ମଧ୍ୟ ପିଆଇ ଦେଉଥିଲେ। ଆଉ ଯେତେବେଳେ ଡାକ୍ତର ଆସି ଚିକିତ୍ସା କରି ଦେଖନ୍ତି ତ ସେ ଆଉ ଏ ଦୁନିଆରେ ନଥିଲା। ଆଉ ଏ ଖବର ପାଇଲା ପରେ ଗ୍ରାମବାସୀମାନେ ଭାଙ୍ଗି ପଡ଼ିଛନ୍ତି ଓ ଅନ୍ୟପଟେ ବାବୁ ବାରିକଙ୍କ ଏଭଳି ସାହସିକ ଓ ଉଚ୍ଚ ମାନସିକ ଓ ମହାନତା କାର୍ଯ୍ୟ ପାଇଁ ସାରା ଦୁବାଇପୁର ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।